ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଆସନ୍ତୁ ଆଜି ଦେଖିବା ଆମେ ଦେଶୀ କୁକୁଡ଼ା କିପରି କଟାଯାଉଛି ଆଉ ତା'ର ମାଂସ କିପରି କଟାଯାଉଛି। ଏମିତିକି ପୁରା ତରକାରୀ ହେଲା ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଆଜି ଏଇ ଭିଜୁଆଲଟି ଦେଖେଇବି। ଦେଖନ୍ତୁ, ଇଏ ବର୍ତ୍ତମାନ ଦେଶୀ କୁକୁଡ଼ା। ଦେଖନ୍ତୁ, ଏଇଟା ବର୍ତ୍ତମାନ ଗରମ ପାଣିରେ, ଗରମ ପାଣି ପ୍ରାୟ 2-3 ଲିଟର ଗରମ ପାଣି କରାହେଇଥିଲା। ତା ଦେହରେ ଦେଶୀ କୁକୁଡ଼ା ଟିକେ ବୁଡ଼ିଆଗଲା ହେଲା। ତାପରେ ତା'ର ଆସ୍ତେ ଆସ୍ତେ ରୁମ କଢ଼ାଗଲା। ବର୍ତ୍ତମାନ ରୁମ କାଢ଼ିବାରେ ଲାଗି ପଡ଼ିଛନ୍ତି। ରୁମ କଢ଼ା ସରିଲା ପରେ କ'ଣ ହେବ? କଟା ହେବ। ଆଚ୍ଛା। ଦେଖନ୍ତୁ କେଉଁ ସ୍ପିଡ଼ରେ ସେ ରୁମ ଛଡ଼ଉଛନ୍ତି, କାରଣ ଏ କୁକୁଡ଼ା ଗୁଡ଼ାକୁ ସେମିତି କାଟିଲେ ତାର ଟେଷ୍ଟ ରୁହେ ନାହିଁ। ସେଥିସକାଶେ ରୁମ ଛଡ଼େଇକିରି ଇଏ କରାଯାଉଛି। ବର୍ତ୍ତମାନ ପିଆଜ ଭଜା ଚାଲିଛି। ପିଆଜ ଭଜା ସରିଲେ ଦେଖନ୍ତୁ, ଚିକେନଟାକୁ ବର୍ତ୍ତମାନ ଏ ବିରିୟାନୀ କରାହେବା ପାଇଁ ରେଡ଼ି କରାହେଇଛି। ଆ ଦେହରେ କର୍ଣ୍ଣଫ୍ଲାୱାର ଗୋଳା ହେଇକି ଏଇଟା ମ୍ୟାରିନେଟ୍ ଟାଇପ୍ର ରଖାହେଇଛି। ପିଆଜ କଷା ସରିଲା ପରେ ଆଗକୁ ଯାହା ମସଲା ଇଏ ହେବ, ପ୍ରୋସେସିଂ ହେବ, ସେଟାକୁ ବି ଆମେ ଦେଖେଇବୁ। ଏଟା ବିରିୟାନୀ ଚାଉଳ ବର୍ତ୍ତମାନ ପାଣିରେ ବତୁରୁଛି। କିଛି ସମୟ ବତୁରିଲା ପରେ ଏଇଟା ରୋଷେଇ ହେବ। ବର୍ତ୍ତମାନ ପିଆଜ ଦେଖନ୍ତୁ ଭଜା ହେଇ କଢ଼ା ହେଇଗଲାଣି। ପିଆଜ ଭଜା ହେଇ କଢ଼ା ସରିଲା ପରେ ମସଲା ଟିକେ କଷା ହେଇ ବର୍ତ୍ତମାନ ତା ଦେହରେ ଗୋଳିଆ ହେଇ ଥୁଆ ହେଇଥିବା ଚିକେନଟି ପଡ଼ି ସେ କିଛି ସମୟ ପାଣିରେ ଫୁଟିବ ଓ ତାପରେ ଆଗକୁ ଦେଖିବା କ'ଣ କରାଯାଉଛି। ଦେଖନ୍ତୁ, ବର୍ତ୍ତମାନ ଚିକେନ ବିରିୟାନୀ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଚିକେନ ବିରିୟାନୀ, ତା ସହିତ କଚୁମ୍ବର କେଉଁଠି ଅଛି? ଏଇଠି ଦେଖନ୍ତୁ, କଚୁମ୍ବର ହେଇଗଲା। ତାପରେ ବିରିୟାନୀ ଟିକେ ଦେଖନ୍ତୁ, ଅତି ସୁନ୍ଦର ଭାବରେ ଦେଖାଯାଉଛି। ରହିଲି, ନମସ୍କାର।